ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଯାହା ଆଶା କରାଯାଉଥିଲା ସେୟା ହିଁ ହେଇଛି। ଦୀପାଳି ଦାସ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଘୋଷଣା ଏବେ ଏବେ କରାଯାଇଛି। ଝାରସୁଗୁଡ଼ା ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଦିବଙ୍ଗତ ନେତା, ଦିବଙ୍ଗତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜୁ ଜନତା ଦଳ। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଝାରସୁଗୁଡ଼ା ପାଇଁ ପ୍ରାର୍ଥୀର ଘୋଷଣା କରିଛି ବିଜେଡି ଏବଂ ଦୀପାଳି ସାଜିଛନ୍ତି ବିଜେଡି ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ତରଫରୁ ମଇଦାନରେ ରହିବେ ଦୀପାଳି ଦାସ। ସେ ଘୋଷଣା ବିଜେଡି ତରଫରୁ କରାଯାଇଛି। କିଛି ସମୟ ତଳେ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଘୋଷଣା କରିଛି। ସ୍ୱର୍ଗତ ନବ ଦାସଙ୍କର ଝିଅ ହେଉଛନ୍ତି ଦୀପାଳି ଦାସ। ବ୍ରଜରାଜନଗର ଉପନିର୍ବାଚନ ସମୟରେ ମଧ୍ୟ ଦୀପାଳିଙ୍କର ନାଁ ଉଠୁଥିଲା, କିନ୍ତୁ ସେ ସମୟରେ ସେ ପ୍ରାର୍ଥୀ ହୋଇନଥିଲେ। ଏବେ କିନ୍ତୁ ବିଜେଡି ଦିବଙ୍ଗତ ନେତା ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ତାଙ୍କରି ହିଁ ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ତରଫରୁ ମଇଦାନକୁ ଓହ୍ଲାଇବେ ଦୀପାଳି ଦାସ। ସେ ବଡ଼ ଖବର ବର୍ତ୍ତମାନ ସମୟରେ। ଝାରସୁଗୁଡ଼ା ଉପନିର୍ବାଚନ ସନ୍ଦର୍ଭରେ ଦୀପାଳି ସାଜିଛନ୍ତି ବିଜେଡି ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଯାହା ଆଶା କରାଯାଉଥିଲା ସେୟା ହିଁ ହେଇଛି। ଦୀପାଳି ଦାସ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଘୋଷଣା ଏବେ ଏବେ କରାଯାଇଛି। ଝାରସୁଗୁଡ଼ା ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଦିବଙ୍ଗତ ନେତା, ଦିବଙ୍ଗତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜୁ ଜନତା ଦଳ। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଝାରସୁଗୁଡ଼ା ପାଇଁ ପ୍ରାର୍ଥୀର ଘୋଷଣା କରିଛି ବିଜେଡି ଏବଂ ଦୀପାଳି ସାଜିଛନ୍ତି ବିଜେଡି ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ତରଫରୁ ମଇଦାନରେ ରହିବେ ଦୀପାଳି ଦାସ। ସେ ଘୋଷଣା ବିଜେଡି ତରଫରୁ କରାଯାଇଛି। କିଛି ସମୟ ତଳେ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଘୋଷଣା କରିଛି। ସ୍ୱର୍ଗତ ନବ ଦାସଙ୍କର ଝିଅ ହେଉଛନ୍ତି ଦୀପାଳି ଦାସ। ବ୍ରଜରାଜନଗର ଉପନିର୍ବାଚନ ସମୟରେ ମଧ୍ୟ ଦୀପାଳିଙ୍କର ନାଁ ଉଠୁଥିଲା, କିନ୍ତୁ ସେ ସମୟରେ ସେ ପ୍ରାର୍ଥୀ ହୋଇନଥିଲେ। ଏବେ କିନ୍ତୁ ବିଜେଡି ଦିବଙ୍ଗତ ନେତା ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ତାଙ୍କରି ହିଁ ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ତରଫରୁ ମଇଦାନକୁ ଓହ୍ଲାଇବେ ଦୀପାଳି ଦାସ। ସେ ବଡ଼ ଖବର ବର୍ତ୍ତମାନ ସମୟରେ। ଝାରସୁଗୁଡ଼ା ଉପନିର୍ବାଚନ ସନ୍ଦର୍ଭରେ ଦୀପାଳି ସାଜିଛନ୍ତି ବିଜେଡି ପ୍ରାର୍ଥୀ।